ନମସ୍କାର।
ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଆଜି ଆମେ ଆପଣଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବୁ। ଆସନ୍ତୁ ଆମ ସାଙ୍ଗରେ ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମେ ବର୍ତ୍ତମାନ ଆସି ଏଠି ପହଞ୍ଚି ଯାଇଛୁ ଆଉ ଏଇଟା ହେଉଛି ଆମର ଆଟଲାଣ୍ଟାର ଜଗନ୍ନାଥ ଟେମ୍ପଲ। ହନୁମାନ ବି ଅଛନ୍ତି, ତ ହନୁମାନ ଟେମ୍ପଲ ନାମରେ ଏଇଟା
ଏଇଟା ଆମେ ପାର୍କିଂ କରିଛୁ, ବଟ୍ ପାଖକୁ ଆଗକୁ ଟିକେ।
ଏଇଟା ହେଉଛି ହଁ, ତା ଅପୋଜିଟ୍ ସାଇଡ୍ରେ ମନ୍ଦିରଟା। ଏପଟେ ଆମେ ଗାଡ଼ି ରଖିବା ପାଇଁ ସେପଟେ ଆଉ ସ୍ପେସ୍ ନାହିଁ। ଆଜି ହେଉଛି 56 ଭୋଗ ଭଗବାନ ପାଖରେ ଲାଗିବ, ତ ସେଥିପାଇଁ ଆମେ ଆଜି ଆସିଛୁ। ଆଉ ତ
ଆମେ ବର୍ତ୍ତମାନ ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲର ପାର୍କିଂ ଏରିଆରେ ପାର୍କ କରିକି ବର୍ତ୍ତମାନ ବାହାରିଲୁ।
ଏପଟେ ସ୍କୁଲରେ ପାର୍କ କରିଛୁ। ଏଇଠି ଦେଖନ୍ତୁ, ସ୍କୁଲ ବସ୍ ଗୁଡ଼ା ସବୁ ଧାଡ଼ି ହେଇକି ଅଛି।
ଦେଖନ୍ତୁ, ସ୍କୁଲ ବସ୍ ସବୁ ଅଛି।
ଏଠି ଥାଏ ଏଠି ସ୍କୁଲ ବସ୍।
ଆଉ ଏଇଟା ହେଉଛି ସେ ସ୍କୁଲଟା।
ଆଜି ତ ୱିକେଣ୍ଡ ସେଥିପାଇଁ, ବଟ୍ ୱିକେଣ୍ଡରେ ହିଁ ଗାଡ଼ି ଗୁଡ଼ା ଏମିତି ପାର୍କ ହେଇଥାଏ ଏଠି। ଛୁଟି ଅଛି ନା, ତ ସେଥିପାଇଁ ଗାଡ଼ି ଗୁଡ଼ା ଏଠି ପାର୍କ ହେଇଛି, ନହେଲେ।
ଚାଲନ୍ତୁ ଯିବା।
School bus, okay.
You want to sit in the school bus, but no, you have to wait.
ହଉ, ଆମେ ଆଗରେ ବସିବା, ଆଗରେ। ରିମୁ କାନ୍ଦୁଛି, ଦେଖ ଟିକେ।
ଦେଖନ୍ତୁ, ରିମୁ କାନ୍ଦୁଛି ସ୍କୁଲ ବସ୍ରେ ବସିବା ପାଇଁ, କିନ୍ତୁ ସ୍କୁଲ ବସ୍ରେ ବସିବା ପାଇଁ ହେଲେ ତୋତେ ସ୍କୁଲକୁ ଯିବାକୁ ପଡ଼ିବ।
କାନ୍ଦୁଛି କାହିଁକି? ଓ ଲୋ ଲୋ, ମୋ ଧନ, ମୁଁ କିଛି କରିପାରିବିନି ଲୋ ମୋ ଧନ।
ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଏହି ହନୁମାନ ମନ୍ଦିରରେ ହନୁମାନଙ୍କ ସହିତ ଅନ୍ୟ ଦେବାଦେବୀଙ୍କର ବି ମୂର୍ତ୍ତି ଅଛି। ତା ସହିତ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବି ମୂର୍ତ୍ତି ରହିଛି। ଆମେ ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କର ଆଳତି ଆରମ୍ଭ ହୋଇଯାଇଥିଲା। ତ ଦେଖନ୍ତୁ ଜଗନ୍ନାଥଙ୍କର ଆଳତି କିପରି ହେଉଛି ଆଉ ଦର୍ଶନ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ।
Look here. Look here, look here. Look here, look Papa, look at Papa.
ଏଠି ଯେଉଁ ଦେଖୁଛନ୍ତି ଆପଣ, ଏଠି ଯେତେ ଲୋକ ସବୁ ଠିଆ ହେଇଛନ୍ତି, ସମସ୍ତେ ହେଉଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ। ଆଉ ସେମାନେ ସମସ୍ତେ ପ୍ରାୟ ଏମିତି ଏକାଠି ହୁଅନ୍ତି ଏମିତି ପର୍ବପର୍ବାଣୀ ହେଲେ। ଏଇଠି ଆଳତି ସରିଯାଇଛି ଭଗବାନଙ୍କର। ଆପଣ ସମସ୍ତେ ଆଳତି ଗ୍ରହଣ କରନ୍ତୁ। ଆମ ସହିତ ଆପଣ ବି ଏଇଠି ଆଳତି ନିଅନ୍ତୁ। ଆଉ ଏଇଠି ଭଜନ ବି ଷ୍ଟାର୍ଟ ହେଇଯାଇଛି। ଭଉଣୀ ଜଣକ କେତେ ସୁନ୍ଦର ଭଜନ ଜଗନ୍ନାଥଙ୍କର ବୋଲୁଥିଲେ, ତ ଶୁଣନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଭଗବାନଙ୍କର 56 ଭୋଗ ଆଜି ଯେଉଁ ଆୟୋଜନ ହେଇଛି, ତ ଏଇଠି 56 ପ୍ରକାରର ବ୍ୟଞ୍ଜନ ଭଗବାନଙ୍କୁ ଅର୍ପଣ କରାହେଇଛି।
ଧୈର୍ଯ୍ୟ, ବୀର୍ଯ୍ୟ, ବିଜୟ, ଅଭୟ, ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ଅଭିବୃଦ୍ଧି ଅର୍ଥಂ ଧର୍ମ, ଅର୍ଥ, କାମ୍ୟ, ମୋକ୍ଷ ଚତୁର୍ବିଧ ଫଳ ପୁରୁଷାର୍ଥ ସିଦ୍ଧି ଅର୍ଥಂ ବଳଭଦ୍ର ସୁଭଦ୍ର ସମେତ ଜଗନ୍ନାଥ ସ୍ୱାମିନଃ ପରିପୂର୍ଣ୍ଣ କୃପା କରୁଣା। ବଳଭଦ୍ର ସୁଭଦ୍ରା ସମେତ ଜଗନ୍ନାଥ ମହାରାଜ କି
ଜୟ।
We request all the devotees to come and take fruit prasadam. Jagannath ji fruit prasadam, please.
ପୂଜା ସରିଗଲା ପରେ ଆମେ ବାହାରି ପଡ଼ିଲୁ ପ୍ରସାଦ ସେବନ କରିବା ପାଇଁ। ଏଠି ବହୁତ ଦେଖନ୍ତୁ, ବହୁତ ଓଡ଼ିଆ ଭାଇ ଭଉଣୀମାନେ ଏଠି ବସି ପ୍ରସାଦ ସେବନ କରୁଛନ୍ତି। ପ୍ରସାଦରେ ଆମର ଥିଲା ଅରୁଆ ଭାତ, ଡାଲମା। ଡାଲମା ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତା ସାଙ୍ଗକୁ ଆମ୍ବ ଖଟା ଆଉ ଛେନାପୋଡ଼, ରସଗୋଲା, ଗୋଲାପଜାମୁ, ଜିଲାପି, ଏମିତି ଶାଗ ବି ହେଇଥିଲା। ହଁ।
ଟିକେ ଡାଲମାର ଫଟୋ ନେଇପାରିବି? ବଢ଼ିଆ ଡାଲମା, thank you.
Nitai, ତମେ ସାରିଲେ ମୁଁ ଦେବି, ମୁଁ ଅପେକ୍ଷା କରିଛି ଭାଇନା, ସାରିଲେ ଦେବି।
ଏଇଠି ବସି ହବ?
ବସନ୍ତୁ।
କେତେ ପଇସା ପଡ଼ିବ? କେତେ ଦେବାର ଅଛି?
20 20 ଡଲାର ଦେଇଦିଅ। 20ରେ ଆଜିକାଲି କଣ ହଉଛି? ଇନଫ୍ଲେସନ ବଢି ଯାଇଛି।
କ'ଣ କ'ଣ ସବୁ ଆଇଟମ୍ ହେଇଛି କୁହ କୁହ।
ଡାଲମା, ଛେନାପୋଡ଼, ଏଟା ଶାଗ, ଭାତ ଡାଲମା ଏଇଟା ଅଛି। ଆଉ ଜିଲାପି ଦେଇଥିଲେ, ମୁଁ ଖାଇ ଦେଇଛି। ଗୋଲାପଜାମୁ, ଏମିତି ବହୁତ କିଛି ଅଛି।
ମିଠା ସହିତ ଭାତ ଡାଲମା ଆଉ ଇଏ ନାଇଁ?
ଡାଲମାରେ ମତେଇ ଦେଇଛନ୍ତି। I wish they'd have put it here, right?
କେମିତି ହେଇଛି ଖାଇବା?
ଇଣ୍ଡିଆରେ କେମିତି ଅଛନ୍ତି ଫ୍ୟାମିଲି?
ବହୁତ ଭଲ ଅଛି।
Life is short, eat dessert first. I lost my classmate today. Where do you live? And at least 10 people moved in the family in the last 2 years.
ହଉ, ଠିକ୍ ଅଛି ତାହେଲେ, ମୁଁ ଯାଉଛି। ହଁ, ମୁଁ ଯାଉଛି, ଇଏ କରିକି ଆସିବି ଆଉ।
The thing that makes me so is ଏତେ ଶୁଣୁଛୁ like all around and ସେଇଥିରେ ବି I don't understand how people are doing.
ଖାଇକି ଗୋଟେ ଦେଖୁନୁ ଖାଇକି।
ଖାଇସାରିବା ପରେ ଆମେ ବାହାରି ପଡ଼ିଲୁ ଫଟୋସୁଟ୍ କରିବା ପାଇଁ। ଦେଖନ୍ତୁ, ଆମ ଲେଡ଼ିଜ୍ ଗ୍ୟାଙ୍ଗ କେମିତି ପୁରା ରେଡ଼ି ହେଇ ପଡ଼ିଛନ୍ତି ଫଟୋ ଉଠାଇବା ପାଇଁ।
Sunji, look at me. Give me flower. Give me some flower. Give me some flower. Give to Papa. Give to Papa. Yes, good job. Thank you. Can you count them?
Hello friends, ଆମର ଏବେ ସରିଗଲା ଜଗନ୍ନାଥଙ୍କର 56ତମ ଭୋଗ ଲାଗିଗଲା। ଆମେ ଏବେ ପ୍ରସାଦ ସେବନ କରିକି ଏବେ ଫେରୁଛୁ ଘରକୁ।
ଆଉ ବହୁତ ଓଡ଼ିଆ ଲୋକଙ୍କୁ ଭେଟିଲୁ, ବହୁତ ଭଲ ଲାଗିଲା। ଆଉ ବହୁତ ସାଙ୍ଗମାନଙ୍କୁ ବି ଭେଟିଲୁ। କରୋନା ଯୋଗୁଁ ବହୁତ ଲୋକ ଆମେ ଭେଟି ପାରିନଥିଲୁ, ଆଜି ଭେଟିଲୁ, ତ ବହୁତ ଭଲ ଲାଗିଲା।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ତ ସିଓର, ପକ୍କା ସବସ୍କ୍ରାଇବ୍ କରିବେ।
ରହିଲୁ, ନମସ୍କାର, ବାଏ।